ବଢ଼ି ଚାଲିଛି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ। ରାଉରକେଲାରେ 12, ସୁନ୍ଦରଗଡ଼ରେ 5, ଝାରସୁଗୁଡ଼ାରେ ଗଲା 6 ଜୀବନ। ଅଂଶୁଘାତରେ ପ୍ରାଣ ହରାଇଥିବା ସନ୍ଦେହ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଘଟଣାସ୍ଥଳକୁ ଯିବ ଉଚ୍ଚସ୍ତରୀୟ ଟିମ୍। ପୁରୀ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ। ସେପଟେ ବାଣ ଫୁଟାଇବାକୁ ଅନୁମତି ଦେଇନଥିଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ ଚାଲିଛି, ଫରେନ୍ସିକ୍ ଟିମ୍ ବି କରୁଛନ୍ତି ଅନୁଧ୍ୟାନ। 3 ଜଣଙ୍କ ନାଁରେ ଏତଲା ନେଇ ଏସ୍ପିଙ୍କ ସୂଚନା। ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନ୍ୟାକୁମାରୀ ବିବେକାନନ୍ଦ ସ୍ମାରକୀ ଶିଳାରେ କାଲି ଯାଏ କରିବେ ଧ୍ୟାନ। ପର୍ଯ୍ୟଟକଙ୍କ ବୁଲାବୁଲି ଉପରେ ରୋକ। ସମୁଦ୍ରରେ କଡ଼ା ପହରା, ଜଗିଛନ୍ତି 2000ରୁ ଅଧିକ ଫୋର୍ସ। କାଲି ଶେଷ ପର୍ଯ୍ୟାୟ ମତଦାନ। 6 ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000ରୁ ଅଧିକ ଭୋଟର। ସମସ୍ତ ପ୍ରସ୍ତୁତି ଶେଷ, ବୁଥ ମୁହାଁ ପୋଲିଂ ପାର୍ଟି। କର୍ଣ୍ଣାଟକ ଅଶ୍ଳୀଳ ଭିଡିଓ ମାମଲା, ଗିରଫ ହେଲେ ଜେଡିଏସ୍ରୁ ନିଲମ୍ବିତ ସାଂସଦ ପ୍ରଜ୍ୱଲ ରେଭନ୍ନା। ଜର୍ମାନୀରୁ ଫେରିବା ପରେ ବେଙ୍ଗାଲୁରୁ ଏୟାରପୋର୍ଟରୁ ଗିରଫ କଲା ଏସ୍ଆଇଟି। ନିର୍ବାଚନ ପୂର୍ବରୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ହସ୍ ମନି ମାମଲାରେ ଦୋଷୀ ସାବ୍ୟସ୍ତ। ଜୁଲାଇ 11ରେ ଦଣ୍ଡାଦେଶ ଶୁଣାଇବେ କୋର୍ଟ। କୌଣସି ମାମଲାରେ ପୂର୍ବତନ ରାଷ୍ଟ୍ରପତି ଦୋଷୀ ସାବ୍ୟସ୍ତ ହେବା ଆମେରିକା ଇତିହାସରେ ପ୍ରଥମ।